ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚନ୍ଦ୍ରକାନ୍ତିର ପିଠା। ଏହି ଚନ୍ଦ୍ରକାନ୍ତି ପିଠାକୁ ମୁଗ କିମ୍ବା ମୁଗ ଡାଲିରେ ବନେଇଥାନ୍ତି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଯେକୌଣସି ଓଷା ବ୍ରତ, ପୂଜା ପର୍ବ ପର୍ବାଣୀରେ ଆପଣମାନେ ଏହାକୁ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗରୁ ଆମେ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ପିଠାପଣାର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିନାହାନ୍ତି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା ଗୋଟେ ମିକ୍ସର ଜାର୍ରେ କିଛି ମୁଗ 250 ଗ୍ରାମ ଭଳି, 100 ଗ୍ରାମ ଭଳି ଅରୁଆ ଚାଉଳ, 100 ଗ୍ରାମକୁ ଟିକେ କମ୍ ଅଛି, 7ରୁ 8ଟି ଗୁଜୁରାତିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ନେଇଥିଲି। ଅରୁଆ ଚାଉଳ ମୁଁ ଏଠିକିନା ନେଇଥିଲି, ମୁଗ ଡାଲିକୁ ଏଠିକିନା ନେଇଥିଲି। ଆପଣମାନେ ଗୋଟା ମୁଗ ମଧ୍ୟ ନେଇପାରିବେ। ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ଦେବେ। ବତୁରି ଗଲା ପରେ ଅଳ୍ପ ପାଣି ଦେଇକି ଆକୁ ମିକ୍ସଚର ଜାର୍ରେ ଚିକଣ କରିକି ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଯେମିତି ଚିକଣ କରିକି ପେଷ୍ଟ କରିନେଇଛି, ଆପଣମାନେ ଏମିତି ଚିକଣ କରିକି ପେଷ୍ଟ କରିପାରିବେ। ଚାହିଁଲେ ଏହି ସମୟରେ ମଧ୍ୟ ଲୁଣକୁ ଦେଇକି ଚିକଣ କରିକି ପେଷ୍ଟ କରିପାରିବେ। ମୁଁ ଲୁଣକୁ ପଛରେ ୟୁଜ୍ କରିଛି। ଗୋଟେ ବାଉଲକୁ ବାହାର କରିନେଉଛି। ସେଥିରେ ମଧ୍ୟ ଅଳ୍ପ କିଛି ପାଣି ମିଶାଇକି ମଧ୍ୟ ସେ ପାଣି ତକ ମଧ୍ୟ ଏଥିରେ ଦେଇ ନେଉଛି। ଯେତିକି ପତଳା ମୋଟା କରିପାରିବେ, ସେଥିରେ କିଛି ନାହିଁ ଯେ ଏଇଥିରେ ଏତିକି ପରିମାଣରେ ପାଣି ଦିଆଯାଏ ବୋଲି। ଆପଣମାନଙ୍କ ଅନୁସାରେ ଆପଣମାନେ ପାଣିକୁ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ବାଉଲରେ ମିଠା ଅନୁସାରେ ଦେଇ ନେଇଛି 200 ଗ୍ରାମକୁ ଟିକେ କମ୍ ଚିନି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଅଧେ ଗିନା ହେବ ପାଣି। ଆପଣମାନେ ପାଣିର କ୍ୱାଣ୍ଟିଟିକୁ କମ୍ ବେଶୀ କରନ୍ତୁ। ଆପଣମାନଙ୍କ ଟେଷ୍ଟ ଅନୁସାରେ ମିଠା ଲୁଣର କ୍ୱାଣ୍ଟିଟିକୁ କମ୍ ବେଶୀ କରନ୍ତୁ। ଏଠିକିନା ଦେଖନ୍ତୁ, ଭଲ ଭାବରେ ଫୁଟେଇ ନେଇଥିଲି। ପାଣି ଭଲ ଭାବରେ ଫୁଟିଗଲା ପରେ ଯେଉଁ ମୁଗର ବ୍ୟାଟରକୁ ରଖିଥିଲି, ଆକୁ ଏଥିରେ ଦେଇ ନେଇଛି। ଅଳ୍ପ କିଛି ପାଣି ମଧ୍ୟ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଯେମିତିକି ଜନ୍ତୁଣି ଆପଣମାନେ ପ୍ରସ୍ତୁତ କରନ୍ତି କାକରା କାନ୍ତି ପାଇଁ, ସେଇଭଳି ଆପଣମାନେ ନିହାତି ଭାବରେ ଜନ୍ତୁଣିକୁ ବନେଇ ନେବେ। ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରା ଚଟୁ, କାଠ ଚଟୁ ହେଉ କିମ୍ବା କାଠର ଯେକୌଣସି ବେଣ୍ଟ ଟାଇପ୍ର ଥିବ, ଆପଣମାନେ ସେଥିରେ ଏହାକୁ ଘୋଟିବା ପାଇଁ ଚେଷ୍ଟା କରନ୍ତୁ ବା ଆଉଟିବା ପାଇଁ ଚେଷ୍ଟା କରନ୍ତୁ। ନଚେତ୍ ଯେକୌଣସି ଷ୍ଟିଲ୍ ଜିନିଷ ନ କରିବେ, କରିବା ପାଇଁ ଅସୁବିଧା ହୋଇଥାଏ। ଆପଣମାନେ ଦେଖିକି କାଠ ଜିନିଷରେ କରିବେ ଯଦି ବହୁତ ଭଲ ସୁବିଧା ହୋଇଥାଏ, ଘାଣ୍ଟିବା ପାଇଁ ବା ଗୋଳେଇବା ପାଇଁ ସୁବିଧା ହୋଇଥାଏ। କିଛି ସମୟ ଭିତରେ କେତେ ଗାଢ଼ା ହେଇଗଲାଣି ଆପଣମାନେ ଦେଖିପାରୁଥିବେ। ହାଲକା ହାଲକା ଆମର ପାଣି ଆଉଛି, ଆପଣମାନେ ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପୁରା ମିଡ଼ିୟମ୍ ଫ୍ଲେମ୍ କରିକି ଜନ୍ତୁଣିକୁ ଆପଣମାନେ ପୁରା ଗୋଳେଇ ଗୋଳେଇକି ପୁରା ଶୁଖିଲା କରିବା ପାଇଁ ଚେଷ୍ଟା କରିବେ। ଯେମିତିକି ଆପଣମାନଙ୍କୁ ମୁଁ ଏଠିକିନା ଦେଖାଉଛି, ହାଲକା ବା ଆଉ ହାଲକା ଟିକେ ପାଣି ଅଛି। ଏବେ ବର୍ତ୍ତମାନ ଆକୁ କୋରେଇ ନେବ ଚାରିପଟୁ, ଯେମିତିକି ତଳୁ ଲାଗିବ ନାହିଁ। ଆପଣମାନେ ପୁରା ଉପରୁ ତଳକୁ କରିକି ଭଲ ଭାବରେ ଗୋଳେଇ ନେବେ। କେମିତି ହେଇଛି ଆପଣମାନେ ଜାଣିବେ ଏଇଟା ପରଫେକ୍ଟ କାନ୍ତି ପାଇଁ। ହାତରେ ପାଣି ହାତ ହେଇକି ଆପଣମାନେ ଏମିତି ଲଗେଇବେ। ଯଦି ହାତରେ ବିଲକୁଲ ବି ଲାଗୁନଥିବ, ଆପଣମାନେ ଜାଣିବେ ଯେ କାନ୍ତି ପାଇଁ ପୁରା ପରଫେକ୍ଟ ଅଛି। ଗୋଟେ ବଡ଼ ପ୍ଲେଟ୍କୁ ଭଲ ଭାବରେ ଧୋଇକି ଏଠିକିନା ଜନ୍ତୁଣି ବା କାନ୍ତିର ବ୍ୟାଟରକୁ ବାହାର କରିନେଉଛି। ପୁରା ଗରମ ଗରମ ଥିବା ଅବସ୍ଥାରେ ଆପଣମାନେ ବାହାର କରିନେବେ। ଥାଳି କିମ୍ବା ସେ ଚଟୁ ସାହାଯ୍ୟରେ ଭଲ ଭାବରେ ଖେଳେଇ ଦେବେ, ଯେମିତିକି ଟିକେ ଥଣ୍ଡା ହେଇଯିବ। ଆଉ ତାପରେ ହାଲକା ପାଣି ହାତ ହେଇକି ଆପଣମାନେ ଏମିତି ପ୍ରେସ୍ କରିନେବେ। ପାଣି ହାତ ହେଉଥିବ, ନଚେତ ହାତରେ ଲାଗିଯାଇପାରେ। ଦେଖନ୍ତୁ, ଆମେ ଯେମିତି ବନାଉଛୁ, ଆପଣମାନେ ମଧ୍ୟ ସେମିତି ବନାନ୍ତୁ। ପୁରା ସାଇଜ୍ କରିଦେବେ, ଯେମିତିକି କାନ୍ତି କାଟିବା ପାଇଁ ସୁବିଧା ହେବ। ଗୋଟେ ଗୋଟେ ସାଇଡ଼୍ କରିକି ସବୁତକ କାନ୍ତି ବ୍ୟାଟରକୁ ଏଥିରେ ଦେଇ ନେଉଛି। ଦେଖିପାରୁଥିବେ, ହାଲକା ହାଲକା ଏମିତି ଯେଉଁ ବାଟକୁ ଟିକେ ଅଧିକ ହେଇଥିବ, ଆପଣମାନେ ପ୍ରେସ୍ କରିକି ଦେଇନେବେ। ପାଖାପାଖି 3ରୁ 4 ଘଣ୍ଟା ଥଣ୍ଡା ପାଇଁ ଛାଡ଼ି ନେବେ। 3ରୁ 4 ଘଣ୍ଟା ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଏଠିକିନା ଗୋଟେ ଛୁରୀ ସାହାଯ୍ୟରେ ଆକୁ ବର୍ତ୍ତମାନ ଭଲ ଭାବରେ କାଟି ନେଉଛି। ଆପଣମାନଙ୍କ ଅନୁସାରେ କମ୍ ବେଶୀ କରିପାରିବେ, ଛୋଟ ବଡ଼ ସାଇଜ୍ର ମଧ୍ୟ କରିକି କାଟିପାରିବେ। ଦେଖନ୍ତୁ, ମୁଁ ଏଠିକିନା ମିଡ଼ିୟମ୍ ସାଇଜ୍ର କରିକି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଦେଖନ୍ତୁ, ପୁରା ପ୍ରଥମେ ଲମ୍ବା କରିକି କାଟି ନେଇଛି, ତାପରେ ଛୋଟ ଛୋଟ ପିସ୍ କରି ନେଉଛି। ଆପଣମାନେ ଚାହିଁଲେ ବଡ଼ ପିସ୍ ମଧ୍ୟ କରିପାରିବେ, ରାଉଣ୍ଡ ସେପ୍ ପୁରା ଗୋଲ ଗୋଲ କରିକି ମଧ୍ୟ ଆକୁ ବନେଇ ପାରିବେ। ମୁଁ ଟିକେ ପୁରା ଲମ୍ବା ଲମ୍ବା କରିକି, ଯେମିତି ଆମ ଟ୍ରାଡ଼ିସନାଲ୍ ଉପାୟରେ କାନ୍ତି ଯେମିତି ବନାନ୍ତି ହୋଟେଲରେ, ଦୋକାନମାନଙ୍କରେ, ମୁଁ ସେମିତି ଆପଣମାନଙ୍କୁ ବନେଇକି ଦେଖାଇ ନେଉଛି। ଘରମାନଙ୍କରେ ଏମିତିଆ କାନ୍ତି ପ୍ରକୃତରେ ବନେଇଥାନ୍ତି। କେତେ ସୁନ୍ଦର ଆମର କାନ୍ତି ପିଠା ବନେଇକି ରେଡ଼ି ହେଉଛି। ମୁଁ ଟିକେ ନା କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆପଣମାନେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ନିହାତି ଭାବରେ ଛାଡ଼ି ନେବେ। ପୁରା ଇଜିରେ ବାହାରିଯିବ, ବିଲକୁଲ ବି ତେଲ ଲଗାଇବାକୁ ପଡ଼ିବ ନାହିଁ। ଆପଣମାନେ ଏମିତିଆ କାନ୍ତି ପିଠା ବନେଇ ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର କାନ୍ତି ପିଠା ବନେଇକି ରେଡ଼ି ହେଇଯାଉଛି। ଆପଣମାନେ ମଧ୍ୟ ଏମିତି କଞ୍ଚା ମଧ୍ୟ ଖାଇପାରିବେ। ଆମର ତ ଇଏ ଜନ୍ତୁଣି ବନେଇଲା ପରେ ଆମେ ଆକୁ ବନେଇଛେ, ପୁରା ସିଝି ଯାଇଛି, ଖାଇପାରିବେ। କିନ୍ତୁ ଆକୁ ଫ୍ରାଏ କରିକି ଖାଇଲେ ବା ଛାଣିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତିଆ ଖାଆନ୍ତୁ, ନଚେତ ଯେମିତି ଆପଣମାନଙ୍କ ପସନ୍ଦ, ଆପଣମାନେ ମଧ୍ୟ ଖାଇପାରିବେ ବନେଇକି। ଏଠିକିନା ସବୁ କାଟି ଦେଇଛି। କଡ଼େଇରେ ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ, ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତାପରେ ଚୁଲାର ଫ୍ଲେମ୍କୁ କାନ୍ତିକୁ ଏଠିକିନା ଯେତିକି କଡ଼େଇରେ ପେସ୍ ଅଛି, ସେଇ ପରିମାଣ ଅନୁସାରେ ଆପଣମାନେ ଦେଇପାରିବେ। ଚାହିଁଲେ ଘିଅରେ ବନେଇ ପାରିବେ, ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ମୁଁ ଏଠିକିନା ରିଫାଇନ୍ ତେଲ ବା ସନଫ୍ଲାୱାର ଅଏଲ୍ରେ ଏଠିକିନା ବନାଉଛି। ଆକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆଉ ଗୋଟେ ପଟେ ସାଇଡ଼୍କୁ ଓଲଟେଇ ନେଉଛି। ଦେଖନ୍ତୁ, ଆଉ ଗୋଟେ ପଟେ ସାଇଡ଼୍କୁ ତ ଓଲଟେଇ ନେଇଛି। ପ୍ରଥମେ ଚୁଲାର ଫ୍ଲେମ୍କୁ ହାଇ କରିନେବେ, ନଚେତ୍ ଯଦି ଚୁଲାର ଫ୍ଲେମ୍କୁ ଲୋ କରିଥିବେ, ବିଲକୁଲ ବି ତେଲ ଅଧିକ ପରିମାଣରେ ତାତି ନଥିବ। ଯଦି ଲୋ ଫ୍ଲେମ୍ରେ ତାତିଥିବ, ତେଲଟି ଥଣ୍ଡା ଥିବ, ବହୁତ ସାରା ତେଲ ପିଇଯିବାର ଚାନ୍ସ ଥାଏ। ଆପଣମାନେ ଦେଖିକି ବନେଇ ନେବେ। ପୁରା କଲର୍ ଚେଞ୍ଜ କରିନେବେ, ଏମିତିଆ ବାଦାମୀ କଲର୍ କରିକି ଚଟୁ ପିଠିପାତିଆ ସାହାଯ୍ୟରେ ପ୍ରେସ୍ କରିକି ଏକ୍ସଟ୍ରା ତେଲକୁ ବାହାର କରିନେବେ। ଦେଖନ୍ତୁ, ଏକ୍ସଟ୍ରା ତେଲକୁ ବାହାର କରିନେଇଛି। ଆକୁ ବର୍ତ୍ତମାନ ସବୁକୁ ଛାଣିକି ବାହାର କରିନେବା। ଚୁଲିରେ ଯଦି ବନାଉଛନ୍ତି, ସାଇଡ଼୍ରେ ଗୋଟେ ବଡ଼ ବାଉଲରେ ପାଣି ଆପଣମାନେ ରଖନ୍ତୁ, ଏକ୍ସଟ୍ରା ତେଲ ନ ପିଇବା ପାଇଁ। ମୁଁ ଜାଣିଛି ଯେତିକି, ଆପଣମାନଙ୍କୁ ସେଇଟା କହିଲି। ଚୁଲି ସାଇଡ଼୍ରେ ଆପଣମାନେ ନିହାତି ଭାବରେ ପାଣି ବନେଇବେ ଛଣାଛଣି ବନେଇବା ସମୟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।